ତେନାଲି ରାମଙ୍କର କାହାଣୀ। ମହାରାଜା କୃଷ୍ଣଦେବ ରାୟ ତେନାଲି ରାମଙ୍କୁ ପରିହାସ କରିବାକୁ ଅଜବ ପ୍ରଶ୍ନ ପଚାରିଥିଲେ। ପ୍ରତ୍ୟେକ ଥର ତେନାଲି ରାମ ଏପରି ଉତ୍ତର ଦେଉଥିଲେ ଯେ ସେ ନୀରବ ହୋଇଯାଉଥିଲେ। ଦିନେ ରାଜା ତେନାଲି ରାମଙ୍କୁ ପଚାରିଲେ, ତେନାଲି ରାମ, ଆମ ରାଜଧାନୀରେ କେତେ କାଉ ବାସ କରନ୍ତି ଆପଣ କହିପାରିବେ କି? ହଁ, ମୁଁ କହିପାରିବି, ମହାରାଜା ତେନାଲି ରାମ ଜୋରରେ କହିଲେ। ମହାରାଜା କହିଲେ, ମୋତେ ପ୍ରକୃତ ଗଣନା କୁହ। ହଁ ମହାରାଜା, ମୁଁ ତୁମକୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ କହିବି, ତେନାଲି ରାମ ଉତ୍ତର ଦେଲେ। ଆଜି ତେନାଲି ରାମ ନିଶ୍ଚିତ ଭାବେ ଫାଶରେ ପଡ଼ିବେ ବୋଲି କୋର୍ଟର ଲୋକମାନେ, ଚାଳକମାନେ ଅନୁମାନ କରୁଥିଲେ। ଅଦାଲତର ଲୋକମାନେ ନିଜେ ନିଜେ କହିଲେ ଯେ ପକ୍ଷୀ ଗଣନା କରିବା ସମ୍ଭବ କି? ରାଜା କହିଲେ, ତୁମକୁ 2 ଦିନ ସମୟ ଦିଆଯାଉଛି। ତୃତୀୟ ଦିନରେ ଆମେ ରାଜଧାନୀରେ କେତେ କାଉ ଅଛି ତା ଆପଣଙ୍କୁ କହିବାକୁ ପଡ଼ିବ, ମହାରାଜା ଆଦେଶ ଭାଷାରେ କହିଥିଲେ। ତୃତୀୟ ଦିନରେ କୋର୍ଟ ପୁଣି ଏକାଠି ହୋଇଥିଲା। ତେନାଲି ରାମ ତାଙ୍କ ସ୍ଥାନରୁ ଉଠି କହିଲେ, ମହାରାଜା, ମହାରାଜା, ଆମ ରାଜଧାନୀରେ ସମୁଦାୟ 1,50,999 କାଉ ଅଛି। ମହାରାଜା, ଯଦି କୌଣସି ସନ୍ଦେହ ଥାଏ ତାହେଲେ ଗଣନା କରନ୍ତୁ। ରାଜା କହିଲେ, ଗଣନା ପରେ ସଂଖ୍ୟା ଅଧିକ କିମ୍ବା କମ୍ ହେଲେ କ'ଣ ହେବ? ମହାରାଜା, ଏହା ଘଟିବ ନାହିଁ। ତେନାଲି ରାମ ଅତ୍ୟଧିକ ଆତ୍ମବିଶ୍ୱାସରେ କହିଥିଲେ ଯେ ଯଦି କୌଣସି ଭୁଲ ହୋଇଯାଏ ତେବେ ଏହାର ମଧ୍ୟ ଏକ କାରଣ ରହିବ। ରାଜା ପଚାରିଲେ, ଏହାର କାରଣ କ'ଣ ହୋଇପାରେ? ତେନାଲି ରାମ ଉତ୍ତର ଦେଲେ, ଯଦି ରାଜଧାନୀରେ କାଉଙ୍କ ସଂଖ୍ୟା ବଢ଼େ, ଏହାର ଅର୍ଥ ହେଉଛି କାଉମାନଙ୍କର କିଛି ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁ ଆମ ରାଜଧାନୀରେ ସେମାନଙ୍କୁ ଭେଟିବାକୁ ଆସିଛନ୍ତି। ଯଦି ସଂଖ୍ୟା ହ୍ରାସ ପାଇଅଛି ତ ଏହାର ଅର୍ଥ ହେଉଛି ଆମର କିଛି କାଉ ରାଜଧାନୀରୁ କିଛି ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇଛନ୍ତି। ନଚେତ୍ କାଉ ସଂଖ୍ୟା କେବଳ 1,50,999 ହେବ। ତେନାଲି ରାମଙ୍କ ପ୍ରତି ଈର୍ଷା କରୁଥିବା ଅଦାଲତମାନେ ଅଭ୍ୟନ୍ତରୀଣ ଭାବରେ ବିରକ୍ତ ହୋଇଥିଲେ ଏବଂ କହିଥିଲେ ଯେ ଏହି ଚଳୁଆ ସର୍ବଦା ପରି ନିଜ ଚତୁରତା ସହିତ ସମ୍ପୂର୍ଣ୍ଣ ରାସ୍ତା ଦେଇ ପଳାଇ ଯାଇଥାଏ।